ସତରେ ବିକି, ମୁଁ ବହୁତ ଲକି, ମୋତେ ଗୋଟେ ଏତେ ବ୍ରଡ୍ ମାଇଣ୍ଡେଡ୍ ଶ୍ୱଶୁର ମିଳିଛନ୍ତି। ନହେଲେ ଆଉ କିଏ ହେଇଥିଲେ ତମ ସାଙ୍ଗରେ ଆସିବା ପାଇଁ ମୋତେ ପରମିସନ୍ ହିଁ ଦେଇନଥାନ୍ତେ।
ତମେ କ'ଣ ଭାବୁଛ ପରମିସନଟା ଗଜେନ୍ଦ୍ର ବାବୁଙ୍କ ପାଇଁ ମିଳିଛି? ମୋ ପାଇଁ ମିଳିଛି। ତମେ ଖାଲି ଗଜେନ୍ଦ୍ର ବାବୁଙ୍କ ନାଁ ନେଉଛ, ମୋତେ ବି ଟିକେ ପ୍ରେସ୍ କର।
ଆଚ୍ଛା, ତାହେଲେ ତମକୁ ଲାଗୁଛି ତମ ପାଇଁ ମୁଁ ଆସିଲି। ଠିକ୍ ଅଛି, ମୁଁ ଏବେ ବାପାଙ୍କୁ ଫୋନ୍ କରିକି ପଚାରୁଛି।
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଫୋନ୍ କରି ପକଉଛ। ହେସ୍, ଥାଉ, ମୋବାଇଲ ହେଲା ଯେ ସମସ୍ତେ ଖାଲି ଫୋନ୍ କରି ପକଉଛନ୍ତି।
ୱାଓ, ଏ ବାଇକ୍ଟା କେତେ କ୍ଲାସି ଲାଗୁଛି ନା? ଏଟା କାହାର?
କାହାର ଆଉ ହବ, ମିଷ୍ଟର ଭିକିର, I mean ମୋର।
କିଛି ବି ତମେ ନା କିଛି ବି ଜିନିଷକୁ ନିଜ ନାଁ ସାଙ୍ଗରେ ଯୋଡ଼ି ଦଉଛ।
ଆରେ ନୁହଁ, ସିରିୟସଲି ବାଇକ୍ଟା ମୁଁ ହାୟାର କରିଛି, ଏଇଥିରେ ଆମେ ଯିବା ସପିଂ କରିବାକୁ। ଚାଲ। କମ୍।
କ'ଣ ହେଲା?
ରୁହ, ହେଇଯିବ। ତମେ ହସନି ପ୍ଲିଜ୍, ହେଇଯିବ ପରା କହୁଛି।
ଆରେ ବାପରେ, ଚାଲ।
ସାର୍, ଆପଣ କ'ଣ ଘରକୁ ଯିବେନି?
ଘରକୁ ଯିବି? ଏତେ ଜଲ୍ଦି?
ଜଲ୍ଦି? ସାର୍, ଟିକେ ଟାଇମ୍ ଦେଖନ୍ତୁ। କେବଳ ଆପଣଙ୍କ ନୁହେଁ, ମୋ ସିଫ୍ଟ ବି ସରିଗଲାଣି, ଆଉ ଏ ସିଫ୍ଟରେ ଅନ୍ୟମାନେ ବି ଘରକୁ ଯାଇସାରିଲେଣି। ଏବେ ଖାଲି ଆମେ ଦୁଇ ଜଣ ଯିବାର ଅଛି। ଚାଲନ୍ତୁ ଚାଲନ୍ତୁ, ଗୋଟେ ଦିନରେ ସବୁ କାମ ସାରିଦେଲେ କେମିତି ହେବ? ଦେଖନ୍ତୁ ସାର୍, ଯାହା ହେଲେ ବି ମୋର ଗୋଟେ ପରିବାର ଅଛି। ସବୁ ସମୟ ଏମିତି ଅଫିସରେ କାଟିଦେଲେ ତ ହେବନି। ପରିବାର ଲୋକଙ୍କୁ ବି କିଛି ସମୟ ଦେବା ଦରକାର। ଆଚ୍ଛା ସାର୍, ଆପଣ ବାହା ହେଇସାରିଛନ୍ତି, ମୋତେ ଯାହା ଲାଗୁଛି ମ୍ୟାଡ଼ାମକୁ ଜମା ଟାଇମ୍ ଦେଉନାହାନ୍ତି। ଏସବୁ ଠିକ୍ ନୁହେଁ ସାର୍। ସାର୍, କେବେ କେବେ ଟାଇମ୍ ବାହାର କରି ହୋଟେଲକୁ ଖାଇବାକୁ ନହେଲେ ବୁଲେଇବାକୁ ନେଇଯାଆନ୍ତୁ।
ଦେବକୀ ଭାଉଜ ଗୋଟେ ଭିଡ଼ିଓ ପଠେଇଛନ୍ତି। ଠିକ୍ ଅଛି, ତମେ ଯାଅ, ମୁଁ ଯାଉଛି ଅଫିସରୁ, ଯାଅ।